ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳୁ ଉଠିକିରି ମୁଇଁ ଇହାଦେ ଟାଇମ୍ ହଉଥିବା 5 କି 5:10 ହେନ୍ତା ହେଇଥିବା। ତ ମୁଇଁ ସକାଳୁ ଉଠିଲି ପହଲା, ଉଠିକିରି ପହଲା ମୁଇଁ ବାହାର ଆଡ଼ଟା ବନ୍ଧେଇକିରି ଆସ୍ମି, ତାରପରେ ଯାଇକିରି ଘର ମାନେ ବନ୍ଧେଇ ହେବା। ପହଲାଟା ଆମର କାଣା କି ଖୁଇଲ୍ ଆଡ଼ଟା ବନ୍ଧାସୁଁ, ଯିଏ ବି ଉଠିଲେ ପହଲା କରି। ତ ଇନ ମୁଇଁ ସିଢ଼ି ସୁଢ଼ା ମାନଙ୍କୁ ଟିକେ ବନ୍ଧେଇ ଚତୁରେଇ ଦେସି କହିଲି। ଏଇ ବାଢ଼ୁନଟା କିନି ମୋର୍ ପାଖେ ନାଇଁ ଥାଇ, ମୁଇଁ ମା'କେ ମାଗିଛେଁ, ତାକର୍ ନେ ଥିଲା ଗୁଟେ ଲମ୍ବା ବାଢ଼ୁନ୍। ଆଉ ଇଥର କାଣା ହଉଛେ ନା, ଟିକେ ଲୁଇକିରି ବନ୍ଧାବାର୍କେ ଟିକେ ପ୍ରୋବ୍ଲେମ୍ ବି ହେବା ଆଗ୍କେ ଗଲେ। ଇହାଦେ ତ କିଛି ନି ହୁଏ, ବାକି ଫିର୍ ବି ମୁଇଁ ଲୁଇକିରି ବନ୍ଧେଇ ନାଇଁ ପାରେ। ତ ଏଇଟା ମା'କେ ମାଗଲି। ଆଉ ମୁଇଁ ଭାବୁଥିଲି ଆମର୍ ଘରୁ ବାଢ଼ୁନ୍ ଗୁଡ଼ାଦୁ ଆନ୍ମି ଘିନି କରି ବୋଲି। ତ କେତେ ଲୋକ୍ କହିଲେ କି ମା ଘରୁ ବାଢ଼ୁନ୍ ନାଇଁ ନିଅନ୍, କେତେ ଲୋକ୍ କହିଲେ କି ଘିନିକିରି ନେଲେ ହେସି କହିକିରି। ବାକି ମୁଇଁ ଫେର୍ ଭାବଲି ଥାଉ, କାଁଜେ ଯେନ୍ଟା ନାଇଁ ଯୁଗା ହେ ଜିନିଷଟା କାଁଜେ କରିଯିମି ବୋଲି ଆଉ ନାଇଁ ଆନ୍ଲି। ନାହେଲେ ଆମର୍ ହେନ କିନି ବଢ଼ିଆ ବାଢ଼ୁନ୍ ମିଲ୍ସି, ମାନେ ଭଲ୍ କଅଁଲ୍ କଅଁଲ୍ଟା ଆଉ ପୁରା ଛେତ୍କା ଛେତ୍କା ହେଇଥିବା, ବଢ଼ିଆ ମଇଲା ବି ଯିସି। ଇଆଡ଼ର୍ଟା ଟିକେ କିନି ସମ୍ପୁର୍ ଥିସି ଆଉ ଅଗବା ଖଡ଼ା ବାଡ଼ି ବାଗିର୍ ଥିସି, ତ ଟିକେ ନାଇଁ ଭଲ୍ ହୁଏ। ତ ଇନ ଦେଖୁନ୍, ମୁଇଁ ବନ୍ଧେଇ ବୁନ୍ଧା ଦଉଛେଁ ଆଉ ବନ୍ଧେଇକିରି ତାପରେ ଲାଇଟ୍ ଲୁଟାକେ ଲିଭେଇ ଦେଲି। ଆଉ ଇ ଜାଗାଟା ବହୁତ ବଢ଼ିଆ ହେଇଗଲା ନା, ଯେତେବେଲେ ନାଇଁ ହେଇଥେ ସେତେବେଲେ ବହୁତଟେ ଅସ୍କଟ ହଉଥିଲା, ମାନେ ଧୁଇଲ୍ ମାଡ଼ି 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 ସବୁ ଟାଇଲ୍ସ ମାନେ ବି ଖରାପ ହଉଥିଲା, ଘର୍ ମାନେ ବି ଖରାପ ହଉଥିଲା। ଯେତେ ବି ପରିଛା କଲେ ନେଇକେ ଧୁଇଲ୍ ସର୍ ସର୍ ଲାଗୁଥିଲା ସବୁ ଆଡ଼ଟା। ବାକି ଇହାଦେ ହେଟା ବି ସିମେଣ୍ଟ କରାହେଲା, ମୋଟା ସିମେଣ୍ଟ କରାହେଇଛେ ପୁରା, ଯେନ୍ତା ଚିକନ୍ ଥିସି ହେନ୍ତା କରା ନାହିଁ, ବାକି ଫିର୍ ବି ଭଲ୍ ଅଛେ। ତ ଏଇଟା ବନ୍ଧେଇ ବୁନ୍ଧା ଦେମି। ଆଉ ଇହାଦେ ଟାଇଲ୍ସ ଲଗାଲା ଦିନୁ ହେତେ ମଇଲା ନାଇଁନ, ଛୁଆମାନେ ଟିକେ ଖେଲି ଖୁଲା ଦେସନ୍ ନା, ତ ଟିକେ କେଚରା ହେଇଯିସି। ବାକି ଛୁଆମାନେ ବନ୍ଧାସନ୍ ବି, ଯେନ୍ ଆମର୍ ଘରେ ଭାଡ଼ା ରହେସନ୍ କିନି, ସେ ତାକର୍ ବଡ଼୍ ଛୁଆଟା ନା ବନ୍ଧାସି। ବାକି କାଣା ହେସି ନା, ସେମାନେ କିନି ଦୁହି ବରକନ୍ୟା ନାଇଁ ରହନ୍ ଘରେ, ସେମାନେ ଲେଟ୍ରେ ଉଠ୍ସନ୍ ଆଉ ସେମାନେ କିନି ଦୁହି ଲୋକ କାମ୍ କରି ଯାଏସନ୍, ମାନେ ଗୁଟେ ଦୁକାନରେ କାମ୍ କରସନ୍। ତ ଦିନ ଭରିଆ ଖାଲି ଛୁଆମାନେ ଥିସନ୍। ତ ଛୁଆମାନଙ୍କୁ ତ କହି ନାଇଁ ହୁଏ ନା ବନ୍ଧ ଚତ୍ର ବୋଲିକରି, ତାର୍ ମା ବାପା ତ ଉଠୁନ୍ କି ତାକର୍ ରେଡ଼ି ହେଇକରି ପଲାସନ୍, ନାଇଁ ତ ତାକର୍ ବାଟ୍ ମୁହଁକେ ସେମାନେ ବନ୍ଧାବାର୍ କଥା, ଯିଏ ବି ରହିଲେ ନେଇକେ ବନ୍ଧାସନ୍। ତ ହେଥିଲାଗି ବୋଲି ବାକି ସନ୍ଧ୍ୟା ଟାଇମ୍ରେ ନେଇକେ ଛୁଆମାନେ ବନ୍ଧାସନ୍। କୃଷ୍ଣା ଆଉ ତାର୍ ବାପା ଶୁଇଛନ୍, ନିହେ ଉଠନ୍। ତ ତାକର୍ ଉଠବାର୍ ଆଗରୁ, କୃଷ୍ଣାର୍ ଉଠବାର୍ ଆଗରୁ ମୁଇଁ ଭାବୁଛେଁ ଘର୍ ଦ୍ୱାରକେ ବନ୍ଧେଇ ଦେମି। ଆଉ ଖୁଇଲ୍କେ ଯଦି ତାହାକେ ଧରିକରି ଆସ୍ବ ନା, ଇନ ରହି ନାଇଁ ପାର, ମାନେ ସେ ଖାଲି ଦୌଡ଼ି ଲାଗ୍ବା ଖୁଇଲ୍କେ। ତ ହେଥିର୍ଲାଗି ଇଟା ନାନୀ କିନି, ମାନେ ମୋର୍ କାକି ଶାଶ୍ ଘରର୍ ଜେଠେନ୍, ତ ସେମାନେ ଯାଇଥିଲେ ବୁଲି, ଆଉ ସବୁଦିନ ସେମାନେ ଚାଲି ଯାଏସନ୍ ବୁଲି ଚାଲି, ଆଉ ଭଲ୍ ଲାଗ୍ସି, ମାନେ ଚାଲିକିରି ଆଏବାର୍ଟା ଭଲ୍ ଏ ସକାଲୁ କହିକିରି। ଆମେ ବି ଯାଉଥିଲୁ, ବାକି କେନ ଇହାଦେ କେନ ଯାଇ ହେଉଛେ, ନାଇଁ ହେବାର୍ ଯେ ଯିବାର୍ କଥା, ବାକି ନାଇଁ ତ ଯିବାର୍। ତ ତାକର୍ ସାଙ୍ଗେ ଘାଏ ବସ୍ଲି, କଥା ହେଲି, ତାପରେ ଆସ୍ଲି ଘର୍ ଆଡ଼କେ। ଆଉ ଇଆଡ଼େ ବି ବନ୍ଧେଇ ବୁନ୍ଧା ଦେମି, ବନ୍ଧେଇ ଚତରେଇ କରି ତାର୍ପରେ ଯାଇକିରି ମୁଇଁ କାଁ କରସନ୍ ଯେ ଘରର୍ ମୋର୍ ସେ ଆଡ଼ର୍ ଘରର୍ କାମ୍ ମାନେ କର୍ସି। ପହେଲା ଇଆଡ଼ର୍ଟା କର୍ସି, ତାର୍ପରେ ମୁଇଁ ସେ ଆଡ଼ର୍ଟା କର୍ସି। ଆଉ ଇଆଡ଼େ ପ୍ରାୟ ମୁଇଁ ଭିଡ଼ିଓ ନାଇଁ କରେଁ କେବେ, କାଏଁଯେ ମତେ ହଦରା ଲାଗ୍ସି, ସେ ଟ୍ରାଇପଡ଼୍ କେତ୍କି ଦୂର୍କେ ଫେର୍ ଧରିକିରି ଆସ, ଫେର୍ ଦେଖାଅ ବେଲେ ହଦରା ଲାଗ୍ସି ବୋଲି ବହୁତ କମ୍ ଭିଡ଼ିଓ କର୍ସି ମୁଇଁ ଇଆଡ଼ର୍ଟା। ତ ଏନ କୃଷ୍ଣା ଉଠିକିରି ପଲେଇ ଆଇଥିଲା, ତାର୍ ସାଙ୍ଗେ ଟିକେ ଗେଲ ହେଲି। ଦେଖୁନ୍, ଝିତିରି ମୁଡ଼ି ହେଇକିରି ଆଇଛେ। ଆଉ ମା ଘରୁ ଆସିଲା ପରେ ନା 2-4 ଦିନ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ଇହାଦେ ତକ୍ ବି ଭଲ୍ ନିହେ ଲାଗେ। ତ କାଁ କର୍ମା କହୁନ୍, ଆଉ ହେଟା ତ ସବୁ ଝିମାନଙ୍କର୍ ଦୁଃଖ ଏ, ମା ଘରୁ ଆସିଲେ କେନ୍ସି ଝିକେ ବି ଭଲ୍ ନାଇଁ ଲାଗେ। ତ ତାପରେ ମୋର୍ ଶାଶୁ ମା ବି ଉଠି ଯାଇଥିଲେ ନା, ଆଉ କୃଷ୍ଣା ତାକର୍ ନିକେ ଯିମି କହୁଥିଲା, ବାକି ସେ ସମ୍ଭଲେଇ ନାଇଁ ପାରନ୍, ସେ ଖାଲି ଦୌଡ଼ି ଲାଗ୍ବା, ତାପରେ ତ ଉଠି ବସି ବି ନାଇଁ ପାରବାର୍ ଭଲ୍ କରି। ତ ମୁଇଁ କହିଲି ଚାଲ୍ ବେଟା ପଛେକା ଆସ୍ବୁ, ଦିଦିମାନେ ଉଠୁନ୍ ଆଉ କହିଲି। ତ ପଲେଇ ଆସ୍ଲୁ। ତାପରେ ସବୁ ବେଡ଼୍ ଫେଡ଼୍କେ ଝାରି ଝୁରା କରି ବେଡ଼ସିଟ୍ ପତର୍ ମାନଙ୍କୁ ଚଉତି ଚଉତା ଦେଲି। ଆଉ ଇନ କୃଷ୍ଣା କିନି ସେ ଯେନ୍ ତେଲ୍ ଡବାରେ ଚପକି ଥିସି ନା ଜରି ପ୍ଲାଷ୍ଟିକ୍, ତାର୍ ପୋଷ୍ଟର୍ କାଁ କେଟା ମାନେ, ତ ସେଟା ମାନେ ହିଟାବାର୍ ଥି ପୁରା ବିଜି ଅଛେ। ହିଟେଇ ଉଟା ଦେଖଲା, ନାଇଁ ପାରଲା ବେଲେ ଫିକିଦେଲା। ତ ହେନ୍ତା କର୍ସି, ଯେନ୍ଟା ସେ ନାଇଁ ପାରେ, ତାର୍ ଦ୍ୱାରା ନାଇଁ ହୁଏ ନା, ସେ ଜିନିଷ୍କେ ସେ ଫିକି ଦେସି। ହେଥିର୍ଲାଗି ମୁଇଁ ଫୋନ୍ ବି ତାହାକେ ଦେସି ନା, ତ ମତେ ବହୁତ ଡର୍ ଲାଗୁଥିସି। ଫୋନ୍ଟା ଦେଖବା ଦେଖବା ଯଦି ନାଇଁ ବଦିଲ୍ଲା କି ଆଡ଼ଭର୍ଟାଇଜ୍ ପଲେଇ ଆସ୍ଲା, ସେ ଅଲଗେଇ ନାଇଁ ପାରଲା କିନି ବେଲେ ସେଟା ଫିକି, ଡର୍ ଲାଗ୍ସି ହେଥିର୍ଲାଗି ଫୋନ୍ ଦେବାର୍କେ। ଆଉ ତାର୍ପରେ କିନି ରାତି କିନି ବର୍ଷା ହେଇଥିଲା, ତ ଏନ ପାଏନ୍ ଜମା ହେଇଯାଇଥିଲା। ଆଉ ଇହାଦେ ବି ଟିକେ ଟୁପୁର ଟୁପୁର ପାଏନ୍ ବର୍ଷୁଥିଲା। ମହାରାଜର କାମ ଦେଖ, ବାଏର୍ ସଫା କରବାରଟା। ସେ ଆଉ କିଛି ସଫା କରୁନ୍ କି ନାଇଁ କରୁନ୍, ବାଏର୍ ଯେବେ ସଫା କରବେ ନା, ପୁରା ନାଇଁ କହନ, ହେଇଥି ଲାଗି ପଟିକିରି ସଫା କରସନ୍। ଆଉ କୁଡ଼ି କୁଡ଼ି କେନ୍ସିନ କେଚରା ଟିକେ ନାଇଁ ଥିବା, ହେନ୍ତା କୁଡ଼ି କୁଡ଼ି ସଫା କରସନ୍। ଆଉ କିଛି ସଫା ନାଇଁ କରନ୍, ଖାଲି ବାଏର୍ ନାଲି ଇଟା ମାନେ ସଫା କରୁଥିବେ।
ବନ୍ଧେଇ ଚତୁରି ସାରିଲି କି ବହୁତ ଥକା ଲାଗଲା, ତ ଇନ ଘାଏ ବାଗିର୍ ବସ୍ସି କହିଲି, ବସବି, ତାପରେ ଖୁରିକିନା ମାଜବି।
ଖୁରିକିନା ମାଜି ସାରିକିରି ତାପରେ ବହୁତ ସାରା କପଡ଼ା ଅଛି କୃଷ୍ଣାର, ତ ମସିନ୍ ଥି ଲଗାବି। ଆଉ ଆଜକା ଟିକେ ବାଦଲ ବାଦଲ ପାଗ କରୁଛେ। କାଲ ବର୍ଷା ବି ହଉଥିଲା, କାଲ ରାତ ଭର ଟିକେ ଟିପିର ଟିପିର ବର୍ଷା କରିଛେ, ଆଉ ଟିକେ କର ମୌସମଟା ଭଲ ଲାଗୁଛେ, ନା ତ ବହୁତ ଟିକେ ଗରମ ଲାଗୁଥିଲା। ତ କୃଷ୍ଣା ଭୋକାଲାନ, ଆମର ଘରେ ରହିକିରି ତାକେ ଅଭ୍ୟାସ ହେଇଛି ସକାଲୁ ଖାଇବାର। ଆମର ଘରେ କିନି ସକାଲୁ ପିଠା ମୁର୍ମା ବନେଇ ଦଉଥିଲା, ତ ଇନକେ ଆସିକିରି ବି ଉଠୁନ୍ କି ମତେ ସକାଲେ ପିଠା ମାଗୁଛେ, ନାଇଁ ତ ଭାତୁ ଖାଇମି ଦେ କହୁଛି। ତ ମୁଇଁ ଯାଉଛେ ତାହେଲେ କାକାଡ଼ା ଟିକେ ବନାମି। ଖରା ନାଇଁ ଦେବା, ନାଇଁ ତ ପିସାନ ବି ପିସାତି, ବାକି ଖରା ଦେଲେ ଯାଇକିରି ଧୁଇ ହେବା ଚାଉଳ, ନାଇଁ ତ ଧୁଇ ନାଇଁ ହୁଏ। ଆଉ ଆଜକି ଜାନେ କେନ୍ତା କରବା ଯେ, ନାଇଁ ହେଲେ ଆଜକା ଧୁଇ ଧୁଆ ଦେମି କହୁଛେ। ଗାଧେଇ ବୁଡ଼ି ସାରିଲି, ଖାଲି ପୂଜା ପାଠ ନିହେଁ କରେ। ମହାରାଜ କାଣା କରୁଛନ୍ ଟିକେ ଦେଖମା।
ତ ଦେଖୁନ୍, ଘରର୍ ସବୁ କାମ କରି ସାରିକିରି ଗାଧେଇ ବୁଡ଼ି ଆସିକିରି ତାରପରେ ବି ଦେଖୁଛେଁ ଯେ ମହାରାଜ ବାରିଆଡ଼େ ଅଛନ୍ ନ, ନିହେ ଯାନ୍। ତ ମୁଇଁ ଏଇଟା ଆସିଥିଲି ଏଇଟା ମେରସିଙ୍ଘା ପତର୍ ନେବାର୍ ଲାଗି। ଆଜ୍ ଭାବୁଛେଁ ଖଟା ଟିକେ ବନାବି। ଆଉ ଇନ ଦେଖୁନ୍, ପଥର ଗୁଡ଼ି ଯାହା ଯାହା ଅଛି କିନି ସବୁ ପରିଛା କରୁଛନ୍ ଏଇଟା। ଘାଏ ଘାଏ ସଭେ ଭାବସୁଁ ଏମାନେ ପରିଛା, ଗୁଟେ ଗୁଟେ ବିମାରୀ ଥିସି ନା ପରିଛା କରବାର୍ ସବୁଆଡ଼େ, ହେନ୍ତା ତ ନାଇଁ ହେଇଗଲା ତାକୁ ବୋଲିକରି। ଧୋଉଥିବେ, ପୁଛୁଥିବେ, କୁଡ଼ି କୁଡ଼ି କରି ରେନ୍ତୁଥିବେ, କାଁ କାଁ କମ୍ପ ମାନେ ବସିଥିବାଟା ମାନେ। ତ ଏଇଟା ମୁଇଁ ଆଜକା ବନେଇଥିଲି ନାସ୍ତାରେ ସୁଜି। ଆଉ ଇନ ମାହି, ମୁଇଁ ଆଉ କୃଷ୍ଣା ଲାଗି ଆନି ଯାଇଛୁଁ। ବାକି ମାହି ଆଉ ମୁଇଁ ତ ଖାଇଲୁ, ହେଲେ କୃଷ୍ଣା ନାଇଁ ଖାଇଲା, ତାହାକେ ଇ ସବୁ ଜିନିଷ୍ ମନକେ ନାଇଁ ଆସେ। ମୁଇଁ ତ ଏଇଟା ଭାବୁଛେଁ ସ୍କୁଲ ଖୁଲବା, ଭାବୁଛେଁ ଆଡ଼ମିସନ୍ କରମି ପ୍ଲେ ସ୍କୁଲରେ। ତ ମୁଇଁ ଭାବୁଛେଁ କାଣା ତାହାକେ ଟିଫିନ୍ ଦେମି ଯେ ସେ ଖାଏବା ବୋଲିକରି। ଆପଣମାନେ ଆଇଡ଼ିଆ ବତାବେ ଟିକେ କାଣା ଦେଲେ ହେବା ଯେ। ଆଉ କାଁ କହେସନ୍ ଯେ ଇଟା ରୁଟି ପରଠା ଇଟା ମାନେ ଖାଇଲେ ବି କିନି ସେ ଚାହା ଥି ବୁଥିକିରି କି ଗୁରସ୍ ଥି ବୁଥିକରି ଖାଏସି। ତ ଟିଫିନ୍ରେ ତ ଚାହା କି ଗୁରସ୍ ଦେଇ ନାଇଁ ପାରେ ନା, ସେ ସସ୍ ଦେବ କି ହେନ୍ତା କିଛି ଜିନିଷ୍ ଦେଲେ ଯାଇକିରି ଟିଫିନ୍ ଥି। ଭାବୁଛେଁ କାଣା ଖାଇବା ଆଉ କାଣା ମୁଇଁ ବନେଇକିରି ଦେସି ଯେ। ତ ଦେଖୁଁ କାଣା ହେବା ଯେ, ଗଲେ ଅଭ୍ୟାସ ହେବା। ଆଉ ମୁଇଁ ବି ଭାବୁଛେଁ 2 ଘଣ୍ଟା ରହେବା ହେନ ନା, ଟିକେ ବେଶୀ ଟିକେ ବଦମାସ ହେଇଯାଉଛେ, ତ ଟିକେ ସୁଧରିବା। ମା ବାପା ନାଇଁ ଥିଲେ ଯେତେ ବି ତୁମେ ଗାଇଲ୍ ଦିଅ, ମାର ପିଟ, ଛୁଆମାନେ ଟିକେ ନାଇଁ ସୁଧରନ୍। ବାହାରକେ ଗଲେ ବାହାରିଆ ଲୋକକୁ ଦେଖିଲେ ଟିକେ ଯେନ୍ତା ହେଲେ ଡରସନ୍, ତ ହେଥିର୍ଲାଗି ବୋଲିକରି। ଆଉ ଇନ ଦେଖୁନ୍, ମୁଇଁ ମାଖନ୍ ଚନା ଆଲୁ ରାନ୍ଧୁଥିଲି, ଆଉ ବିନା କିଛି ମସଲା ଦେଇକରି, ମାନେ ଖାଲି ପାଉଡ଼ର ମସଲା ଟିକେ ଦେଇଥିଲି, ଜିରା ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ମିର୍ଚା ଗୁଣ୍ଡା ଟିକେ। ଆଉ ବାକି ସିଝେଇ ଦେଇଥିଲି ମାଖନ୍ ଆଲୁ ଚନାକେ, ଆଉ ତାର୍ ପରେ ସନ୍ତୁଲିକିରି ପକେଇଦେଲି। ଆଉ ଇନ ତାପରେ କୃଷ୍ଣାକେ କିନି ଭୋକ୍ ଲାଗିଥିଲାନ ବେଲେ ତାହାକେ ଗାଁଠିଆ ଟିକେ ମୁଇଁ ବହରେଇ କରି ଦେଇଦେଲି। ଏଇନ କୃଷ୍ଣା ପାଏନ୍ ପିଇଲା ଆଉ ପାଏନ୍ ଗୁର୍ଦୁଟେ ପକେଇ ଦେଇଥିଲା ଟାଇଲ୍ସରେ। କାଏଲ୍କା ତ ବହୁତ କଷ୍ଟେ ବଞ୍ଚିଛେଁ ନେଇକେଁ, ଏନ୍ତା ପଡ଼ି ହେଇଥିତି ଯେ କିନି କାଣା ହେଇତା କି ଜାନେ, ମହାପ୍ରଭୁ ଜାନବା। ବାକି ସମ୍ଭଲେଇ ପକାଲି, ନାଇଁ ତ କିନି ଟାଇଲ୍ସରେ ଜନା ବି ନା ପଡ଼େ ନା ଧୂପଟା ବେଲକେ ପାଏନ୍ ପଡ଼ଲାଟା, ତ ହେଥିର୍ଲାଗି। ଆଉ ବହୁତଟେ ମୁସ୍କିଲ୍ ଏ ସତେ, ଟାଇଲ୍ସ ଯେନେ ବି ଲଗେଇଥିବ ନା ବହୁତଟେ ଦେଖି ତାକି କରି ଯିବାର ଆଇବାର୍କେ ପଡ଼୍ସି। ମାଗୋ ହେରି, ମୋର୍ ଛାତିଟା ଫିର୍ ଘାଇ ଘାଇ କିନି ଚିଆସି, ମାନେ ଗ୍ୟାସ୍ ଭରଲା ଟାଇପ୍ର ଛାତି ଥିବି ବେଲେ। ଇନ ଦେଖୁନ୍, ଆଉ ଚାଉଲ୍ ଟିକେ ବତରାମି ସକାଲେ କିନି ଚକି କରବାର୍ ଲାଗି। ତ ବିରି ମୁଇଁ ନାଇନ କହୁଥିଲି, ଯେତେବେଲେ ମୁଇଁ ଆମର୍ ଘର୍ ଗଲି ନା, ହେ ଟାଇମ୍ରେ ମୁଇଁ ବିରି ଆନିକି ରଖିଦେଇଥିଲି, ସୋର୍ ନା କରୁଥାଇ ଅଛିଟା। ତ ମହାରାଜ କହିଲେ କି ନାଇଁ ଅଛି, ଡବା ଗୁଟେରେ ମୁଇଁ ଦେଖିଛେଁ ବୋଲିକରି। ତ ମୁଇଁ ଭାବଲି ଚାଲ ଚାଉଲ୍କେ ଟିକେ ବତରେଇ ଦେସି, ଇହାଦେନୁ ବତରାମି ଆଉ ସନ୍ଧ୍ୟା ବେଲେ ବାଟିକିରି ରଖିଦେମି। ଆଉ ବତରଉଛେଁ ବେଲକେ ଟିକେ ବନେ ବତରାମି, ଯେନ୍ତା 2-3 ଦିନ ମତେ ଆଉ ବାଟବାର୍କେ ନାଇଁ ପଡ଼ବା। ତ ଇନ ଦେଖୁନ୍, ଚାଉଲ୍ ଦେଇଦେଲି, ପାଛରି ପୁଛରା କରି ଟିକେ ସେନ୍ତା ସୁରି ବାଗିର୍ ହେଇଯାଇଥିଲା, ତ ଖରାରେ ବି ରଖିଦେଲି ବାକି ଚାଉଲଟା। ଆଉ ଯେତ୍କି ବତରାବାର୍ କଥା ସେଟାକେ ମୁଇଁ ଇହାଦେ ବତରେଇ ଦେଇଛେଁ, ବିରି ବି ଦେଇ ଦେଇଛେଁ, ଉଷୁନା ଚାଉଲ୍ ନାଇଁ ଦେଇ। ଉଷୁନା ଚାଉଲ୍ ଦେଲେ ଗ୍ରାଇଣ୍ଡରଟା ଟିକେ ବେଶୀ ଜଲ୍ଦି ଗରମ ହେଇଯାଏସି, ହେଥିର୍ଲାଗି। ଆଉ ତାର୍ ପରେ ଇଟା କୃଷ୍ଣା ଲାଗି ହେଇଛେ ନିମକି ଦେଖୁନ୍। ଆଉ ଇଟା କିନି ଆମର୍ ଘରେ ଯେନ୍ ଭାଡ଼ା ରହେସନ୍ ନା, ସେମାନେ ଯେନ୍ଟା ବି ବନାସନ୍ ନା, କୃଷ୍ଣା ଲାଗି ଆନି ଦେସନ୍ ଖାଏବା କହିକିରି। ତ ଇଟା ଆନି ଦେଇଛନ୍, ତ ମୁଇଁ ଇଟାକେ ଡବାତି ଭରି ଦଉଛେଁ, ଯେତେବେଲେ ତାହାକେ ମନ୍ ଲାଗ୍ବା ମୁଇଁ ଦେମି ଖାଏବାର୍କେ।
ରନ୍ଧା ବଢ଼ା ଆଉ ରନ୍ଧା ବଢ଼ା କରତେ କରତେ ଯେନ୍ ଗହଦି ଗଲା ଯେ କହନ। ତ ଇହାଦେ ମୁଇଁ ଯାଉଥିଲି ଭିଡ଼ିଓ ଏଡିଟିଂ କରବାର୍ ଲାଗି, ଆଉ ଚେଷ୍ଟା ତ କରୁଛେଁ 2 ବଜେ ଭିଡ଼ିଓ ଦେବାର୍ ଲାଗି। ବାକି ଆମର ଇନ ନେଟ୍ର କିଛି ପ୍ରୋବ୍ଲେମ୍ ନାଇଁନ, ଇନ ବହୁତ ବଢ଼ିଆ ନେଟ୍ ଆଏସି ଆଉ 5G ବି ଚଲସି। ତ ଘାଏକେ 2 ମିନିଟ୍ ଥି ଭିଡ଼ିଓ ଅପଲୋଡ଼ ହେଇଯିସି। ତ ଚାଲୁନ୍ ମୁଇଁ କରସି। ତାପରେ ମୋର୍ କପଡ଼ା ଲତା କିନି ଯେନ୍ ଦିନ ଆନଲି ନ ସେଦିନ ସେ ବ୍ୟାଗ୍ରେ ଅଛି ଯେ ଅଛି ନ, ସେଟାକେ ସଙ୍କଲିକି ରଖବାର୍ ନାଇଁ। ତ ଆଜକା ଭାବୁଛେଁ ରଖମି ସନ୍ଧ୍ୟା ବେଲକେ। ଦେଖୁଁ ଆଜ୍ ବି କରୁଛେଁ କିନି ଯେ, ଆଜ୍ କାଏଲ୍ କରି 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 କିନି 4-5 ଦିନ ହେଇଗଲାନ।
ଇଟା।
ତ ସନ୍ଧ୍ୟା ବେଳ ଟାଇମ୍ ଥିଲା, କୃଷ୍ଣାର କେତେଟା କପଡ଼ା ଥିଲା ଯେନ୍ଥିରେ ସେ ଲାଟ୍ରିନ୍ କରିଥିଲା, ତ ସେଟା ମାନଙ୍କୁ ମୁଇଁ ପହିଲା ଟିକେ ସଫା କରିଦେସି, ତାରପରେ ମସିନ୍ ଥି ଲଗାସି। ତ ଇନ କିନି ମୁଇଁ ଟିକେ ସଫା କରି କୁରା କରି ତାରପରେ ବାକି ସବୁ କପଡ଼ାକେ ନେଇକରି ମସିନ୍ରେ ଇହାଦେ ଲଗେଇଦେମି। ଆଉ ଇହାଦେ ଲଗେଇଦେମି ବେଲେ କିନି କାଣା ହେବା ନା, ରାତି ତ ନାଇଁ ଶୁଖେଁ, କାଲ୍ ସକାଲୁ ଉଠୁନ୍କି ଶୁଖେଇଦେବି। ଆଉ ରାତିକା କିନି ଟିକେ ମାନେ ବାଦଲିଆ ବାଦଲିଆ ପାଗ କରୁଛେ ଆଉ ବର୍ଷା ହେଲା ଟାଇପ୍ର କିନି ମୌସମ କରୁଛେ, ତ ହେଥିର୍ଲାଗି ରାତିକା ଶୁଖାବ ବେଲେ ରାତି ଫେର୍ ଶୁଇଥିବ ଆଉ ଯଦି ବର୍ଷା ହେଇଯିବା ବେଲେ ଫେର୍ ସବୁ ଭିଜିଯିବା। ଏନ କୃଷ୍ଣାକେ ଫିର୍ ସେ ଭୋକ୍ କରିଥିଲାନ, ତ ମୁଇଁ କିନି ଇନ ଗାଣ୍ଠିଆ ଦେଇଦେଲି ତାହାକେ ଖାଇବାର୍କେ। ଆଉ ଯେନ୍ ନିମକି ଦେଇଥିଲି ନା, ସେଟା ସବୁ ଖାଇସାରିଦେଲା। ଦେଖ, ଡବା ପୁରା ଫିନିଶ୍ କରିଦେଇଛେ। ତ ସେଥିରେ ମୁଇଁ ଫେର୍ ଗାଣ୍ଠିଆ ଗୁଡ଼ାଦୁ ପକେଇଦେଲି ଖାଉଥା କହିକିରି। ଆଉ ତାପରେ ଯାହା ବି କପଡ଼ା କାଚିଥିଲି, ବେଡ଼ସିଟ୍ ଚେଞ୍ଜ କରିଥିଲି, ସେଟା ମାନେ କାଚିଥିଲି। ଆଉ ଯେତ୍କି ବି ଆମେ ଉଡ଼ବାରଟା ରଖିଥିଲୁ, ସବୁ କାଚିକିରି ଇହାଦେ ଏଇଟା ଚଉତି ଚଉତି ରଖିଦେମି। ଯେନ୍ଟା ଦରକାର ଥିବା ବାହାରେ, ଯେନ୍ଟା ଦରକାର ନାଇଁନ ସେଟା ଭିତରେ ଭରିକରି ରଖିଦେମି। ମୋତେ କେତେ ଲୋକ ପଚରଉଛନ୍, ଦିଦି ତମେ କମେଣ୍ଟ ବକ୍ସ ଅଫ୍ କାହିଁ କରୁଛ? ଦେଖ, ବହୁତ ଲୋକ ବହୁତ ପ୍ରକାର କମେଣ୍ଟ ମାନେ କରସନ୍, ଯେନ୍ଟାକି ମୋତେ ଭଲ୍ ନାଇଁ ଲାଗେ ଶୁଣବାର୍କେ। ବାକି ଏଥିରେ ଗୋଟେ ମାନେ ମୁଇଁ ଭାଗବତ ମାନେ ଏଇଟା ଦେଖୁଛେଁ, ପଢ଼ି ତ ନାଇଁ ପାରବାର୍, କମ୍ ସେ କମ୍ ଏନ୍ତା ଟାଇମ୍ରେ ଭାଗବତ ମାନେ ଶୁନ୍ସି ହେଲେ ବୋଲିକିରି ଭାଗବତ କଥା ମାନେ ଶୁଣୁଛେଁ। ମୋତେ ବହୁତ ବହୁତ ମନକେ ବହୁତ ଶାନ୍ତି ଲାଗୁଛେ। ଆପଣମାନଙ୍କୁ ମୁଇଁ କହେବି, ମାନେ ଏନ୍ତା ଟାଇମ୍ ବୋଲି ନାଇଁ, ନର୍ମାଲ୍ ଟାଇମ୍ରେ ବି ଆପଣମାନେ ଭାଗବତ ମାନେ ଶୁଣବେ ଯଦି ଆପଣମାନଙ୍କର ଟାଇମ୍ ଥିବା ବେଲେ, ତ କିନି ବହୁତ ଭଲ୍ ଲାଗ୍ସି, ମନ୍କେ ବହୁତଟି ଶାନ୍ତି ମିଲ୍ସି। ମଝିରେ ନା ମୁଇଁ ବହୁତଟି ଟେନସନ୍ ହେଇଯାଇଥିଲି, ସତ୍ କହୁଛେଁ ଆପଣମାନଙ୍କୁ, କମେଣ୍ଟ ପଢ଼ି ପଢ଼ି ଲୋକର୍ ତ ନା ମୋତେ ବହୁତଟି ଦୁଃଖ ଲାଗୁଥିଲା ଆଉ ମୋର୍ ମନ୍ କିନି କେନ୍ସିଥି ବି ନାଇଁ ଲାଗୁଥି। ତାର୍ପରେ ମୁଇଁ ଭାଗବତ ଶୁଣବାର୍କେ ଷ୍ଟାର୍ଟ କଲି ଆଉ ହେତ୍କି ଦିନ ମୋର୍ ମନ୍ କିନି ପୁରା ପରିବର୍ତ୍ତନ ହେଇଛେ ଆଉ ମୋର୍ ଲାଇଫ୍ରେ ବି ବହୁତ କିଛି ପରିବର୍ତ୍ତନ ହେବା। ଆଉ ମୁଇଁ ରେଗୁଲାର ଇଟା ଭାଗବତ କଥା ମାନେ ଶୁଣୁଛେଁ। ଆଉ ସେଥିରେ କହୁଛନ୍, ଯେନ୍ମାନେ ବି ଖରାପ ଜିନିଷ୍ ଆମକୁ କହେସନ୍ ନା, ସେମାନେ ନିଜେ ହିଁ ଖରାପ ଥିସନ୍। କେତେ ଲୋକ୍ ଥିସନ୍ ଯେନ୍ମାନେ କି ଖରାପ ଜିନିଷ୍ ମାନେ କାଣା କହେମି, ଆମର୍ ଗଲତିକେ ଦେଖିକିରି କହେସନ୍, ଭଲ୍ ୱେରେ କହେସନ୍, ସେମାନେ ଆମର୍ ଭଲ୍ ଚାହେଁସନ୍ ବୋଲି କହେସନ୍, ମାନେ ହେନ୍ତା ଟାଇପ୍ର ବି କେତେ ଲୋକ୍ ଅଛନ୍। ଆଉ ଗୁଟେ ଗୁଟେ ଲୋକ୍ ଏନ୍ତା ଅଛନ୍ ଯେନ୍ତା କି ଆମକୁ ଖରାପ ଲାଗ୍ବା, ମାନେ ଆମକୁ ସେମାନେ ନାଇଁ ଜାନିକରି ବି କିନି ନଫରତ କରସନ୍। ଆମର୍ ଦେଖ, ଆମର୍ ଭିଡ଼ିଓ ହିଁ ଦେଖୁଛନ୍ ସେମାନେ, ଆମକୁ ତ ପର୍ସନାଲି କେହି ନାଇଁ ଜାନି କି କେହି ଆମର୍ ସାଙ୍ଗେ ନାଇଁ ରହି, ବାକି ଭିଡ଼ିଓ ଦେଖିକିରି ବି ବହୁତ ଲୋକକୁ ମୁଇଁ ନଫରତ, ମାନେ ମୋର୍ ଉପରେ ନଫରତ ଅଛି। ତ ହେନ୍ତା ବି କେତେ ଲୋକ୍ କମେଣ୍ଟ କରସନ୍। ଆଉ କେତେ ଲୋକ୍ ଏନ୍ତା ଅଛନ୍ ଯେନ୍ମାନେ କି ମତେ ବହୁତ ଭଲ୍ ପାଏସନ୍, ଭଲ୍ ଆଉ ମନ୍ଦ ଦୁହି ଭିତରେ ସେମାନେ ମତେ ବୁଝାବାର୍କେ ଚେଷ୍ଟା କରସନ୍। ହେ ଟାଇପ୍ର ବି ବହୁତଟେ କମେଣ୍ଟ ଆଏସି, ସେଟାକେ ଆମେ ଖରାପ କମେଣ୍ଟ କହି ନାଇଁ ପାରୁଁ। ତ ହେନ୍ତା ତ ଇନ କିନି ଭାଗବତ କଥାରେ ଯେନ୍ ମହାରାଜ ଥିସନ୍, ସେ କହେସନ୍ କି ମାନେ ଯେନ୍ମାନେ ବି ଖରାପ କମେଣ୍ଟ ଆମକୁ କରସନ୍, ସେମାନେ ନିଜେ ହିଁ ଖରାପ ଥିସନ୍, କାଁଜେ ସେମାନଙ୍କର ନିଜର ହିଁ ପ୍ରକୃତିଟା ଖରାପ ଥିସି। ତ ସେମାନେ ସାମ୍ନା ଲୋକକେ କେବେ ବି ଭଲ୍ ଦେଖି ନାଇଁ ପାରନ୍, ଆଉ ମାନେ ଭଲ୍ ଆଏ ବୋଲିକିରି ସେମାନେ କେବେ ବି ଭାବି ନାଇଁ ପାରନ୍। ସେମାନେ ଯେନ୍ତା ଥିସନ୍, ସେମାନେ ବି ସାମ୍ନା ଲୋକକେ ହେନ୍ତା ନ ଭାବସନ୍। ଆଉ ଯିଏ ଭଲ୍ ଥିବା ନା, ସେ ତାକେ ଖରାପ ଲୋକ୍ ଗୁଠେ ନାଇଁ ମିଲନ୍, କାଁଜେ ତାହାକେ ଖରାପ ଲୋକରେ ବି ଭଲ୍ ଲୋକ୍ ହିଁ ଦେଖିବେ। ତ ହେନ୍ତା ବହୁତଟି ଜିନିଷ୍ ଅଛି ଯେନ୍ଟାକି ଭାଗବତ କଥା ଦେଖବ କି ଶୁଣବ ନା, ବହୁତ କିଛି ମାଇଣ୍ଡ ଫ୍ରେଶ୍ ହେଇଯାଏସି। ତ ମୁଇଁ ଆଜକାଲ ହେଟା କରୁଛେଁ, ମୋର୍ ବହୁତ ଟାଇମ୍ ସେଇଥିରେ ବିତୁଛେ। ସେଥିରେ କହେସନ୍ କି କହେଲା ଲୋକ୍ ବଡ଼୍ ନୁହେଁ ସେ, କହେଲା ଲୋକ୍ ତ ବହୁତ କିଛି କହିଦେବା, ବାକି ଯିଏ ସହେବା ନା, ସେ ହଉଛେ ସବୁନୁ ବଡ଼୍ ଲୋକ୍। ଚୁପ୍ ରହିକିରି ବହୁତଟି ଜିନିଷ୍ର ସମାଧାନ ହେଇପାରସି, ମୁଇଁ ଆଗରୁ ବି କହିଛେଁ। ତ ସେ ଜିନିଷଟା ମୁଇଁ ଗଏଁଟ ବାନ୍ଧିକିରି ରଖିଛେଁ।
ଦେଖୁନ୍ ଫ୍ରେଣ୍ଡସ୍, ଆଉ ଇହାଦେ ସବୁ କପଡ଼ା ଲତା ସବୁ ଚଉତି ଚଉତା ସାରଲି, ଯେନଟା ସେନ ରଖି ରୁଖା ଦେଲି। ଆଉ କେତେ ଦିନ ମତେ ଲାଗୁଛି କି କେବେ ରଖମି, କେବେ ରଖମି, ଆଉ ବିତା ଲାଗୁଛି ସେ ବେଗ୍ ମାନେ ଦେଖିକରି। ଦରବ ଖୋଜିଲେ ଦରବ ବି ନା ମିଲବା। ତ ଇହାଦେ ଦେଖୁନ୍, ମୋର ଏଇଟା ୱାଲପେପରଟା ହିଟିଗଲା, କାଁ ହେଲା ଯେ କି ଜାନିଛେ, ଅଠା ଅଛି ବାକି ଫିର୍ ବି ହିଟିଗଲା। ତ ଏଇଟାକେ ଅଲଗେଇକିରି ଫେର୍ ଅଲଗା ୱାଲପେପରଟେ ଲଗାମି ବୋଲେ ଯାଇକରି ଅସ୍କଟ ଦିଶୁଛି। ତ ଇହାଦେ ଭାତ ହେଇଯାଇଛି, ତରକାରୀ ସକାଲେ କରିଥିଲି ମାଖନ ଆଲୁ ଚନାର, ତ ସେଟା ଅଛି। ତ ତୁନ ତୁନା ନାଇଁ ରାନ୍ଧେ ଇହାଦେ, ମୁଇଁ ଯାଉଛେଁ ଡାଲ ଟିକେ ଖାଲି ରାନ୍ଧବି। କୃଷ୍ଣା ଫେର୍ ଯାଇଛେ ବୁଲି, ତାହାକେ ଖୁଆଇ ପିଇ କରି ଜଲ୍ଦି ଶୋଇ ପଡ଼ସି ସେ 8, 8:30, 9 ବଜାରକେ। ତ ଇହାଦେ 8 ତ ବଜବା ନିହି ବଜେ, ଭାତ ହେଇଯାଇଛେ ନ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଟାଟା।